ମୋ ଝିଅ ନାଗି ମାନସିକ କରିଥିଲି। ମୋ ଝିଅର ମୁଣ୍ଡଟା ଫୁଲିଥିଲା, ମାନସିକ କରିଥିଲି, ମୁଣ୍ଡଟା ଭଲ ହେଇଗଲା, ସେଥିଲାଗି ଆଉଛି। ଆସିବାକୁ 9-10 ଘଣ୍ଟା ଲାଗିଗଲା। ବହୁତ କଷ୍ଟ ହେଉଛି, ଲାଇନ୍ ଦେଇ ଠିଆ ହେବାକୁ ପଡ଼ୁଛି। ଆଉ 11:30 ରାତିରେ, 9ଟା ବେଳୁ ପାଣି ଉଠେଇଲୁ। ଠିକ୍ ଅଛି, ଟିକେ ପ୍ରଶାସନ ଯାଉ, ମାନେ ଯେ ବ୍ୟବସ୍ଥା ରୁଲ୍ କରିଛନ୍ତି ସମସ୍ତଙ୍କ ପାଇଁ ସମାନ। ଆଉ ମୋ ଝିଅ ନାଗି ମାନସିକ କରିଥିଲି। ମୋ ଝିଅର ମୁଣ୍ଡଟା ଫୁଲିଥିଲା, ମାନସିକ କରିଥିଲି, ମୁଣ୍ଡଟା ଭଲ ହେଇଗଲା, ସେଥିଲାଗି ଆଉଛି।
ଜୟ ଲିଙ୍ଗରାଜ ବାବା। ଆଜ୍ଞା, ଆଉ ଏ ବର୍ଷ ଠାରୁ ଆର ବର୍ଷ ଆସିବୁନୁ, ବହୁତ କଷ୍ଟ। ଆମେ 6 ବର୍ଷ ହେଲା ମୁଁ ଆସିଲିଣି। ଆପଣ ଲୋକାଲ ଲୋକକୁ ସେଇ ଲାଇନ୍ ପୁରଉଛନ୍ତି। ଆମେ ଆଜ୍ଞା 10 ଘଣ୍ଟା ଚାଲିକି ଏଠିକି ଆଜ୍ଞା 11:30କୁ ଲାଇନ୍ରେ ଠିଆ ହେଲୁଣୁ। ଆମ ଲୋକ ସେଠି ସେନ୍ସଲେସ୍ ହେଇଗଲେଣି। ନା ପାଣିର କିଛି ବ୍ୟବସ୍ଥା ଅଛି, ନା ସେ ପ୍ରଶାସନ ପୁରା ଭୁଲ କି ଟିକେ ଭଲସେ ଛାଡ଼ୁନାହାନ୍ତି। ଆମେ ସେମିତି ପକେଇ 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 କେତେ ରାଉଣ୍ଡ ନେବୁ? ରାତି ଅନିଦ୍ରା, ଗୋଡ଼ର କଷ୍ଟ, ଇଆଡ଼େ ମାନେ ଖାଇବା ପିଇବା ବି ନାହିଁ, ମୁଣ୍ଡ ବୁଲଉଛି, ହଜାର କଥା। କିନ୍ତୁ କେହି ପ୍ରଶାସନ ଆଜ୍ଞା ଭୁଲ, ବହୁତ କଷ୍ଟ ହେଉଛି। ଆଉ ଆଜ୍ଞା ଆସିବୁନୁ, ଏଠି ବହୁତ ସିଷ୍ଟମ୍ ଭୁଲ। ହେଲେ ବି ଟିକେ ଆମେ ଆଜ୍ଞା ରିକ୍ୱେଷ୍ଟ କରୁଛୁ ସରକାରଙ୍କୁ ଆଉ ପ୍ରଶାସନକୁ, ଟିକେ ସଜାଗ ରୁହନ୍ତୁ, କିଛି ନୂଆ କିଛି ବ୍ୟବସ୍ଥା କରନ୍ତୁ ନେକ୍ସଟ ଇୟର। ନହେଲେ ବହୁତ ଆଜ୍ଞା ଲୋକ ଦେଖୁଛନ୍ତି ଅବସ୍ଥା କ'ଣ, ଲୋକ କେମିତି ହେଉଛନ୍ତି ଆଜ୍ଞା, ବହୁତ କଷ୍ଟ ଆଜ୍ଞା ଲୋକଙ୍କୁ ହେଉଛି।